ଟନେଲ ଭିତରେ ୫ ଦିନ ଉଦ୍ଧାର ବିଳମ୍ବ। ଟନେଲ ଭିତରେ ଫସି ରହିଛନ୍ତି ୪୦ ଶ୍ରମିକ। ସେପଟେ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଲାଗି ଦାବି କରୁଛନ୍ତି ସାଥୀ ଶ୍ରମିକ ଏବଂ ସାଧାରଣ ଲୋକେ। ଏଥିପାଇଁ ଟନେଲ ପାଖରେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଲାଣି। ସେପଟେ ଶ୍ରମିକମାନଙ୍କୁ ପଠାଯାଇଛି ଖାଦ୍ୟ ଏବଂ ମେଡିସିନ। ଏଥିସହିତ ଶ୍ରମିକଙ୍କ ଉଦ୍ଧାର ପାଇଁ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ମଧ୍ୟ ନିଆଯାଇଛି। ତ ଏହାରି ଭିତରେ ଦେଖିବା କି ନିର୍ମାଣକାରୀ ସଂସ୍ଥା ଥାଇଲାଣ୍ଡ ଏବଂ ନରୱେ ବିଶେଷଜ୍ଞ ଟିମ୍ଙ୍କ ସହାୟତା ଲୋଡ଼ାଯାଇଛି। ଉଦ୍ଧାର କାର୍ଯ୍ୟ ବିଳମ୍ବକୁ ନେଇ ଅନ୍ୟ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାରେ ନିର୍ମାଣ ଚାଲିଥିବା ଏହି ଟନେଲରେ ରବିବାର ସକାଳୁ ୪୦ ଜଣ ଶ୍ରମିକ ଫସି ରହୁଛନ୍ତି। ସକାଳ ସିଫ୍ଟର ଶ୍ରମିକମାନେ ଭିତରେ ପଶିବା ପରେ ଉପରୁ ମାଟି ଅତଡ଼ା ଧସି ପଡ଼ିଥିଲା। ଅତଡ଼ା ଧସି ପ୍ରାୟ ୪୦ ମିଟର ବନ୍ଦ ହୋଇଯାଇଛି। ପ୍ରଥମେ ବୁଲଡୋଜର ଦ୍ୱାରା ମାଟି କାଢ଼ିବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ଯେତିକି କଢ଼ାଯାଉଥିଲା ତାଠାରୁ ଢେର ଖସୁଥିଲା। ପରେ ଅଗର ଡ୍ରିଲିଂ ମେସିନ୍ ଦ୍ୱାରା ମାଟି ଖୋଳା ଆରମ୍ଭ ହୋଇଥିଲା। ହେଲେ ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟ ଠିକ୍ ସେ ହୋଇପାରୁନାହିଁ। ଫଳରେ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ନେଇଛି ନିର୍ମାଣକାରୀ ସଂସ୍ଥା।
रात आ गए हैं, मशीन तो अंदर चली गई है। अब क्या कर रहे हैं अंदर, वो तो समय बिताएगा।
आपके बेटे से आपकी बात हो पा रही है?
रात को हुई थी, थोड़ा सा बात किया था लड़के ने, हमने उसको हौसला दिया कि सब ठीक है, हो जाएगा, आज रात तक जो है आपको बाहर निकाल दिया जाएगा।
खाना पानी सब मिल रहा है उसे वहाँ?
हाँ, मिल रहा है थोड़ा थोड़ा, जो भी है जैसे भी हल्का फुल्का वो दे रहे हैं।
प्रशासन के लोग क्या आप लोगों को आश्वासन दे रहे हैं, कब तक रेस्क्यू शुरू हो?
अभी तक उनसे हमारे कोई संपर्क में नहीं, हम उनके अभी उनके बीच हमारी कोई वार्तालाप नहीं हुआ सर।
अच्छा, आज लगता है आपको जो आज से रेस्क्यू शुरू हो जाएगा?
जी। सर, ऐसी आशा है कि उम्मीद है एक कि रात तक जो है कुछ ना कुछ अब हमें विश्वास है हो जाए।
ତ ଯେତେବେଳେ ପୁରା ଟିମ୍ ଲାଗି ପଡ଼ିଛନ୍ତି, ୟାର ଭିତରେ ବିଦେଶୀ ସହାୟତା ମଧ୍ୟ ନିଆଯାଇଛି। ଏକ୍ସପର୍ଟ ମାନଙ୍କର କେମିତି ରହିବ ଷ୍ଟ୍ରାଟେଜି ଟନେଲରୁ ଯେତେବେଳେ ଉଦ୍ଧାର ପାଇଁ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ନିଆଯିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରଜ୍ଞା, ସେ ଡିଟେଲ୍ସରେ କହିବେ କିଭଳି ଟନେଲରୁ ଉଦ୍ଧାର କରିବ ଥାଇ ଟିମ୍ ବିଶେଷଜ୍ଞମାନେ। ପ୍ରଜ୍ଞା, ସମୟ ଗଡୁଛି, ଆଶଙ୍କା ମଧ୍ୟ ବଢିଲାଣି, କାହିଁକିନା ୫ ଦିନ ହେବ ଟନେଲରେ ଫସି ରହିଛନ୍ତି ୪୦ ଶ୍ରମିକ। ଅଧୈର୍ଯ୍ୟ ହେଲେଣି ଶ୍ରମିକଙ୍କର ପରିବାର ଲୋକ ସମ୍ପର୍କୀୟ। ୟାରି ଭିତରେ ଯେତେବେଳେ କି ସବୁ ପ୍ରକାର ଯୋଉ ଷ୍ଟ୍ରାଟେଜି କରାଯାଉଥିଲା ସବୁ ଫେଲ୍ ମାରିବା ପରେ ବର୍ତ୍ତମାନ ବିଦେଶୀ ବିଶେଷଜ୍ଞଙ୍କର ଏକ୍ସପର୍ଟଙ୍କର ବର୍ତ୍ତମାନ ସହାୟତା ନିଆଯିବ। ତ କିଭଳି ଭାବରେ ଟନେଲରୁ ବାହାର କରିବେ ବିଦେଶୀ ଟିମ୍, ଥାଇ ଟିମ୍ ବିଶେଷ କରିକି?
ଦେଖନ୍ତୁ ସ୍ୱାଗତିକା, ଯେପରିକି ଆପଣ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଟନେଲରେ ଏବେ ବା ଟନେଲ ଭିତରେ ଏବେ ବି ଅନେକ ଜୀବନ ବା କହିପାରିବା ଯେ 40 ଶ୍ରମିକଙ୍କ ଜୀବନ ଫସି ରହିଛି। ଆଉ ଏବେ ଯୋଉ କହିପାରିବା ଯେ ବର୍ତ୍ତମାନ ୫ ଦିନ ହେଇଗଲାଣି, ଏବେ ସେ ବର୍ତ୍ତମାନ ସୁଦ୍ଧା ସେଇ ଟନେଲରେ ଶ୍ରମିକମାନେ ଫସି ରହିଛନ୍ତି। ତେବେ ତାଙ୍କୁ ଖାଦ୍ୟ ପଦାର୍ଥ ଏବଂ ଅକ୍ସିଜେନ ମଧ୍ୟ ସପ୍ଲାଏ କରାଯାଉଛି ଯେତିକି ସମ୍ଭବ ହୋଇପାରୁଛି। କିନ୍ତୁ ୫ ଦିନ ବିତିଗଲା ପରେ ବି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମାପ୍ତ ହୋଇନାହିଁ ଏବଂ ଯୋଉ 40 ଶ୍ରମିକ ଫସି ଅଛନ୍ତି ଏବଂ ତା ଭିତରେ ୫ ଜଣ ଓଡ଼ିଆ ମଧ୍ୟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ବାହାର କରାଯାଇ ନାହିଁ। ତେବେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରୟାସ ଚାଲିଛି। ଯୋଉ ଆମେ ନିକଟରେ ମଧ୍ୟ ଖବର ଆସିଥିଲା ଯେ ଯୋଉ ଆମର ଯୋଉ ବାୟୁସେନା ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ସେମାନେ ଆସିକି ପହଞ୍ଚିଥିଲେ। କିନ୍ତୁ ଏସବୁ ଭିତରେ ଯେହେତୁ ସମୟ ବଢିବାରେ ଲାଗିଛି ଏବଂ ସମୟ ଧୀରେ ଧୀରେ ଗଡୁଛି ଏବଂ ଆଶଙ୍କା ମଧ୍ୟ ଧୀରେ ଧୀରେ ବଢୁଛି ଯେ ଯେଉଁମାନେ ଟନେଲ ଭିତରେ ଫସି ରହିଛନ୍ତି ତାଙ୍କର ନିଶ୍ୱାସ ପ୍ରଶ୍ୱାସଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷକୁ ଦେଖିକି ଲୋକଙ୍କ ମନରେ ଆଶଙ୍କା ବଢୁଛି ଏବଂ ଏଥିସହିତ ପରିବାର ଲୋକମାନେ ମଧ୍ୟ ଅଧୈର୍ଯ୍ୟ ହୋଇପଡୁଛନ୍ତି ଯେ କେତେବେଳେ ତାଙ୍କ ଶ୍ରମିକମାନେ ବାହାରକୁ ଆସିବେ। ତେଣୁ ଏସବୁ ପରିପ୍ରେକ୍ଷୀକୁ ନଜରରେ ରଖି ବର୍ତ୍ତମାନ ଥାଇଲାଣ୍ଡ ଟିମ୍ର ସହାୟତା ଲୋଡ଼ାଯାଇଛି। ତେବେ କହିପାରିବା ଯେ ଆମେ ଯୋଉ ଉତ୍ତରାଖଣ୍ଡ ଯିଏ ସରକାର ଅଛନ୍ତି, ଉତ୍ତରାଖଣ୍ଡ ସରକାର ବର୍ତ୍ତମାନ ଥାଇଲାଣ୍ଡ ଟିମ୍ର ସହାୟତା ବର୍ତ୍ତମାନ ଲୋଡ଼ିଛନ୍ତି। ଯୋଉ ଥାଇ ଟିମ୍ ଅଛି, ସେ ଥାଇ ଟିମ୍ କମ୍ପାନୀ ସହିତ ବର୍ତ୍ତମାନ ସେମାନେ କଥାବାର୍ତ୍ତା ହୋଇଛନ୍ତି ଯେ କିପରି ସେମାନେ ଆସି ଏଇ ଯୋଉ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଯୋଉ ୫ ଦିନ ହେଲାଣି ଚାଲିଛି ତାକୁ ତ୍ୱରାନ୍ୱିତ କରିବେ ଏବଂ ଖୁବ୍ ଶୀଘ୍ର ଯୋଉ 40 ଶ୍ରମିକ ଫସି ରହିଛନ୍ତି ତାଙ୍କୁ ବାହାର କରିବେ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ଥାଇ କମ୍ପାନୀ ସହିତ ମଧ୍ୟ କଥାବାର୍ତ୍ତା ହୋଇସାରିଛନ୍ତି। ତେବେ କିଏ ଏହି ଥାଇ ଟିମ୍, ଯୋଉ ଥାଇ ଟିମ୍ କଥା ମୁଁ କହୁଛି ଏବଂ ଯୋଉ ଉତ୍ତରାଖଣ୍ଡ ସରକାର ଯୋଉ ଥାଇଲାଣ୍ଡର ଯୋଉ ଥାଇ କମ୍ପାନୀ ସହିତ କଥା ହେଇଛନ୍ତି, ତେବେ ସେମାନେ କିଏ ଆଉ କାହିଁକି ତାଙ୍କୁ ବର୍ତ୍ତମାନ ସହାୟତା ପାଇଁ ତାଙ୍କର ସହାୟତାକୁ ଲୋଡ଼ାଯାଇଛି ସେ ବିଷୟରେ ଆଲୋଚନା କରିବା। ତେବେ 2018 ମସିହାରେ ଖୁବ୍ ଚର୍ଚ୍ଚିତ ହୋଇଥିଲା ଯୋଉ ଥାଇ କେଭ୍, ଯୋଉ ଥାଇ ଗୁମ୍ଫାରେ କିଛି ଯୋଉ ଫୁଟବଲର ଫସି ଯାଇଥିଲେ। ଏ ସମଗ୍ର ଘଟଣା ସାରା ବିଶ୍ୱରେ ମଧ୍ୟ ଚଞ୍ଚକତା ସୃଷ୍ଟି କରିଥିଲା ଏବଂ ସାରା ବିଶ୍ୱରେ ଗୋଟେ ବିରାଟ ବଡ଼ ଚର୍ଚ୍ଚିତ ଖବର ମଧ୍ୟ ହୋଇଥିଲା। ଆଉ ଏଇ ଯୋଉ 2018 ମସିହା ଗୁମ୍ଫାରେ ଯୋଉ ଫୁଟବଲର, ଯୋଉ ଫୁଟବଲ କଥା ମୁଁ କହୁଛି, କିଛି ଜୁନିୟର ଫୁଟବଲର ମାନେ କହିପାରିବା ଯେ 10, 12 ବା 13, 14 ବର୍ଷର ଯୋଉ ଫୁଟବଲର ଖେଳାଳିମାନେ ଅଛନ୍ତି, ସେମାନେ ଥାଇଲାଣ୍ଡର ଏକ ଗୁମ୍ଫା ଭିତରେ ଫସି ଯାଇଥିଲେ। ତେବେ 13 ଜଣ ଫୁଟବଲର ଖେଳାଳି ଯେଉଁମାନେ ସେଇ ଗୁମ୍ଫା ଭିତରେ ଫସି ଯାଇଥିଲେ, କାରଣ ମୁଁ ସେ ଗୁମ୍ଫା ବିଷୟରେ ଟିକେ କହିଦେବି ଯେ ସେ ଯେଉଁ ଫୁଟବଲର ମାନେ ଥିଲେ ବା ଯେଉଁ ଛୋଟ ଫୁଟବଲର ମାନେ ଥିଲେ, ତାଙ୍କର ଜନ୍ମଦିନ ପାଳନ ପାଇଁ ସେମାନେ ଏଇ ଯେଉଁ ଥାଇଲାଣ୍ଡର ଏକ ପ୍ରସିଦ୍ଧ ଗୁମ୍ଫା ରହିଛି, ସେଟାକୁ ସେମାନେ ସେଲିବ୍ରେସନ ପାଇଁ ଯାଇଥିଲେ। ଆଉ ଦୁର୍ଭାଗ୍ୟବଶତଃ ସେଇ ଯେଉଁ ଯେତେବେଳେ ସେମାନେ ସେ ଗୁମ୍ଫା ଭିତରେ ପ୍ରବେଶ କରିଥିଲେ, ବନ୍ୟା ଆସିଥିଲା ଏବଂ ବନ୍ୟା ପାଣି ମାଡ଼ିଯାଇ ସେ ପୁରା ଯେଉଁ ଗୁମ୍ଫାଟି ପାଣିରେ ଭର୍ତ୍ତି ହେଇଯାଇଥିଲା ଏବଂ ଧୀରେ ଧୀରେ ସେମାନେ ତା ଭିତରେ ଟ୍ରାପ୍ ହେଇଯାଇଥିଲେ ବା ଫସି ଯାଇଥିଲେ। ତେବେ ସେଇ ଯେଉଁ 13 ଜଣ ଖେଳାଳି ବା ଯେଉଁ 13 ଜଣ ଯେଉଁ ଫୁଟବଲର ଥିଲେ, ତାଙ୍କୁ ଯେଉଁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା, ସେ ଉଦ୍ଧାର କାର୍ଯ୍ୟରେ ଏଇ ଥାଇ ଟିମ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଏଇ ଥାଇ ଟିମ୍ ହିଁ ଥିଲେ ଯେଉଁ 13 ଜଣ ଫୁଟବଲରକୁ ପାଖାପାଖି ଆମେ କହିପାରିବା ଯେ 2 ସପ୍ତାହରୁ ଅଧିକ ଦିନ ଧରିକି ରେସ୍କ୍ୟୁ ଅପରେସନ ଚାଲିଥିଲା। ଲମ୍ବା ଅପରେସନ, ଫରେନ୍ କଣ୍ଟ୍ରିର ମଧ୍ୟ, ଥାଇଲାଣ୍ଡ ବ୍ୟତୀତ ଫରେନ୍ କଣ୍ଟ୍ରିର ମଧ୍ୟ ସହାୟତା ନିଆଯାଇଥିଲା। ଏବଂ ଏଥିସହିତ ଏଇ ଯେଉଁ ମୁଁ ଥାଇ ଟିମ୍ କଥା କହୁଛି, ସେମାନେ ଏଇ ଯେଉଁ ରେସ୍କ୍ୟୁ ଅପରେସନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ 2 ସପ୍ତାହ ଧରି ତାଙ୍କୁ ଖାଦ୍ୟ ପଦାର୍ଥ ବି ଯେତେ ସମ୍ଭବ ହୋଇପାରୁଥିଲା ଖାଦ୍ୟ ପଦାର୍ଥ ସେ ଛୁଆଙ୍କୁ ଯୋଗାଯାଉଥିଲା ଏବଂ ଏଥିସହିତ ରେସ୍କ୍ୟୁ ଅପରେସନକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଥିଲା। ତେବେ ଏଇ ଯେଉଁ ରେସ୍କ୍ୟୁ ଅପରେସନ କଥା ମୁଁ କହୁଛି, ଏଇ ଉଦ୍ଧାର କାର୍ଯ୍ୟରେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏଇ ଉଦ୍ଧାର କାର୍ଯ୍ୟରେ ପାଖାପାଖି 10,000 ପାଖାପାଖି ସ୍ୱେଚ୍ଛାସେବୀ ବା ଭଲେଣ୍ଟିୟର୍ସ ମାନେ ଲାଗିଥିଲେ। ଆଉ ଯେଉଁଥିରେ କି ସେ ଥାଇ ଭଲେଣ୍ଟିୟର୍ସ ମାନେ ହିଁ ପ୍ରମୁଖ ଥିଲେ, ଯେଉଁମାନେ କି 10,000 ପାଖାପାଖି ସେଇ ଯେଉଁ 13 ଜଣ ଫୁଟବଲର ଯେଉଁମାନେ ପଶିକି ରହିଥିଲେ ସେ ଯେଉଁ ଗୁମ୍ଫା ଭିତରେ, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ବା ସେମାନଙ୍କୁ ବାହାରକୁ ବାହାର କରିବା ପାଇଁ ଏଇ ପାଖାପାଖି 10,000 ଥାଇ ଶ୍ରମିକ ବା ଥାଇ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ କାମରେ ଲାଗିଥିଲେ। ଏବଂ ଏତଦ୍ ବ୍ୟତୀତ, ଏମାନଙ୍କ ବ୍ୟତୀତ ଫରେନ୍ ଭଲେଣ୍ଟିୟର୍ସ ମାନଙ୍କୁ ମଧ୍ୟ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। କାହିଁକି ସେତେବେଳେ କଥା ମୁଁ ଯେଉଁ କହୁଛି, 2 ସପ୍ତାହରୁ ଅଧିକ ଦିନ ଧରି ଛୋଟ ଛୋଟ ଛୁଆମାନେ ଫସି ରହିଥିଲେ ତା ଭିତରେ। ତେଣୁ ଉତ୍କଣ୍ଠା ବଢୁଥିଲା, ଲୋକଙ୍କ ମନରେ ଭୟ ମଧ୍ୟ ବଢୁଥିଲା ଯେ କିପରି ଭାବରେ ବନ୍ୟାର ପାଣି ପଶିଛି ତା ଭିତରେ, ଗୁମ୍ଫା ଭିତରେ, ଏବଂ ତା ଭିତରେ ଛୁଆମାନେ ଏବଂ ଅଛନ୍ତି। ଆଉ ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ ହେଇଥିଲା, ଯେତେବେଳେ ସେ ଛୁଆମାନେ ସେ ଗୁମ୍ଫା ଭିତରେ ପଶି ଯାଇଥିଲେ, ସେ ଗୁମ୍ଫାରେ ସେମାନେ 5 ମିଟର ତଳକୁ ନିଜେ ନିଜେ ଗାତ ଖୋଳିକି ତା ଭିତରକୁ ପଶିଥିଲେ, ସୋ that ସେ ଯେଉଁ ପାଣି ଆଉ ଯେଉଁ ଥଣ୍ଡାରୁ ନିଜେ ବଞ୍ଚିକି ଟିକେ ୱାର୍ମ ରହିପାରିବେ ବା ଗରମ ଅନୁଭବ କରିପାରିବେ। ତ ସେ ଛୁଆମାନେ ମଧ୍ୟ ନିଜ ଭିତରେ ଦୃଢ଼ ମନୋବଳ ରଖିଥିଲେ ଯେ ନାଇଁ, ଆମେ ଏ ଗୁମ୍ଫାରୁ ନିଶ୍ଚିତ ଭାବେ ବାହାରିବୁ, ଆମ ପର୍ଯ୍ୟନ୍ତ ସହାୟତା ପହଞ୍ଚିବ ଏବଂ ଆମେ ନିଶ୍ଚିତ ଆଗାମୀ ସମୟରେ ବାହାରିବୁ। ତେବେ ଏଇ ଯେଉଁ ସ୍ୱେଚ୍ଛାସେବୀ କଥା ମୁଁ କହୁଛି, ବର୍ତ୍ତମାନ 18 ଦିନ ପାଖାପାଖି, ଯେଉଁ ମୁଁ କହୁଥିଲି 2 ସପ୍ତାହରୁ ଅଧିକ ଦିନ, ସମ୍ପୂର୍ଣ୍ଣ ଭାବେ 18 ଦିନର ଫୁଲ୍ ରେସ୍କ୍ୟୁ ଅପରେସନ ଚାଲିଲା। 10,000 ଥାଇ ସ୍ୱେଚ୍ଛାକର୍ମୀ ମାନେ ସ୍ୱେଚ୍ଛା ଯେଉଁ କର୍ମୀମାନେ ଅଛନ୍ତି ସେମାନେ ସହାୟତା କରିଥିଲେ। ଆଉ ଫାଇନାଲି 18 ଦିନର ସଫଳ ପରିଶ୍ରମ ପରେ ସେମାନଙ୍କୁ ସୁରକ୍ଷିତ ଭାବେ 13 ଜଣ ଯେଉଁ ଫୁଟବଲର ଅଛନ୍ତି ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା, ଯାହାକି ସାରା ବିଶ୍ୱରେ ଗୋଟେ ହଟଚମଟ ମଧ୍ୟ ସୃଷ୍ଟି କରିଥିଲା। 2018 ମସିହା କଥା ମୁଁ କହୁଛି। ଆଉ ୟାକୁ ନେଇକି ଯେଉଁ 2022 ମସିହାରେ ଏକ ନେଟଫ୍ଲିକ୍ସ ମଧ୍ୟ ୱେବ୍ ସିରିଜ୍ ପ୍ରିପେୟାର କରିଥିଲା ଏବଂ ତାକୁ ମଧ୍ୟ ସେ ୱେବ୍ ସିରିଜଟିକୁ ମଧ୍ୟ ଆସିଥିଲା, ଯେଉଁ ଥାଇ କେଭ୍ ନାଁରେ ମଧ୍ୟ ଏ ୱେବ୍ ସିରିଜଟି ଥିଲା। 2022 ମସିହାରେ ନେଟଫ୍ଲିକ୍ସ ଗୋଟେ ୱେବ୍ ସିରିଜ୍ ଆଣିଥିଲା, ମୁଁ ଯାହା କଥା କହୁଛି, ଏବଂ ଥାଇ ଯେଉଁ କେଭ୍ ରେସ୍କ୍ୟୁ ଅପରେସନ ନାଁରେ ମଧ୍ୟ ଏଇ ୱେବ୍ ସିରିଜଟି ଟେଲିକାଷ୍ଟ ହେଇଥିଲା ଏବଂ ବହୁତ ଲୋକ ମଧ୍ୟ ତାକୁ ଦେଖିଥିଲେ। ତ ଏଇ ଯେଉଁ ସମ୍ପୂର୍ଣ୍ଣ ରେସ୍କ୍ୟୁ ଅପରେସନରେ ଯେପରି ଭାବରେ ଥାଇ ଯେଉଁ ଆମେ କହିପାରିବା କମ୍ପାନୀର ବା ଥାଇ ସ୍ୱେଚ୍ଛାକର୍ମୀଙ୍କର ଯେଉଁ ଭୂମିକା ଥିଲା, ତାଙ୍କର ଯେଉଁ ମାନେ ଏକ୍ସପିରିଏନ୍ସ ରହିଛି, ତାଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ପ୍ରଣାଳୀ ରହିଛି, ତାଙ୍କର ଅଭିଜ୍ଞତାକୁ ବର୍ତ୍ତମାନ ଉତ୍ତରାଖଣ୍ଡ ସରକାର ଚାହୁଁଛନ୍ତି ଯେ ସେମାନେ ବର୍ତ୍ତମାନ ଏଠି ନିଜର ଆଡଭାଇସ୍ ଦିଅନ୍ତୁ ବା ନିଜର ଯେଉଁ ଏକ୍ସପିରିଏନ୍ସ ସେମାନେ ଯେଉଁ ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ ସେମାନେ ଲଗାଇଥିଲେ, କାରଣ ଏ ଯେଉଁ ଉଦ୍ଧାର କାର୍ଯ୍ୟ ବି ଖୁବ୍ କମ୍ପ୍ଲେକ୍ସ ଥିଲା। ଆଉ ବର୍ତ୍ତମାନ ଯେଉଁ ଉତ୍ତରକାଶୀରେ ବି ମଧ୍ୟ ଯେଉଁ ସିଚୁଏସନ ରହିଛି ତାହା ମଧ୍ୟ ଟିକେ କମ୍ପ୍ଲେକ୍ସ ଧୀରେ ଧୀରେ ହେବାରେ ଲାଗିଛି, କାହିଁକିନା ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଏଇ ଯେଉଁମାନେ ଯେଉଁ ଥିଲେ, ଯେଉଁ ଥାଇ ଯେଉଁ ଆମର ଯେଉଁ କମ୍ପାନୀର ଯେଉଁ ସ୍ୱେଚ୍ଛାସେବୀ ମାନେ ଯେଉଁ ଅଛନ୍ତି ବା ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ତାଙ୍କର ସହାୟତା ଲୋଡ଼ିଛନ୍ତି ଉତ୍ତରାଖଣ୍ଡ ସରକାର।
ନିଶ୍ଚିତ ଭାବରେ ସେଥିପାଇଁ ବର୍ତ୍ତମାନ ଥାଇ ଟିମ୍ ଆସିବେ ଏବଂ ସହାୟତା କରିବେ। ସେମାନଙ୍କ ମଧ୍ୟ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଅନୁସାରେ କିଭଳି ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ସେ ଦିଗରେ ମଧ୍ୟ ପ୍ରୟାସ କରିବେ। ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା କଲୁଙ୍ଗା।